କାଲି ମୋତେ ଫୋନ୍ କଲା ମୋ ପୁଅ, କହିଲା ବୋଉ ବାପା ନାହିଁ ସାରେ।
ଆଖି ସାଉଣ୍ଡ ତ ମୋ ସ୍ୱାମୀକି ମାଇଲେ, ଆଉ କ'ଣ ଦେଖିବି? ଛଡ଼େଇଲାଠୁ ତ ମୋ ଉପରେ ହାତ କଲେ, ଆଉ କ'ଣ କହିବି?
ମୋ ପଛୁଆ ସାର୍ ବୁଲିକି ଯାଇ ମୋ ପୁତୁରାକୁ ମାରି ଚାଲିଲେ।
କିଏ ଗୋଟେ ଆଇଲେନି ଏଇଠି, ସବୁକୁ ଡାକିଲି ହାତ ଯୋଡ଼ିକି, ମୋ ସ୍ୱାମୀକି ମାରି ଦଉଛନ୍ତି, ଆଉ କିଏ ଗୋଟେ ଆଇଲେନି।
ଦେଖନ୍ତୁ, ଅଭିଯୁକ୍ତଙ୍କର ଯେଉଁ କୁହାଯାଉଛି କି କେତେ ଦୁର୍ଦ୍ଦାନ୍ତ ଅପରାଧ କରିଛନ୍ତି, କେତେ ଜଘନ୍ୟ ହତ୍ୟାକାଣ୍ଡ କରିଛନ୍ତି, ଯେଉଁଟା ବିଭତ୍ସ ହତ୍ୟା କୁହାଯାଉଛି। ତାଙ୍କୁ ଛୁରୀ ଭୁସିଲା ପରେ ଯେତେବେଳେ ତାଙ୍କୁ ଅଟକେଇଛନ୍ତି, ତାଙ୍କର ସେକେଣ୍ଡ ସ୍ତ୍ରୀ ଯେଉଁ କୁହାଯାଉଛି, ଦେଖନ୍ତୁ ସେ ତାଙ୍କ ହାତକୁ ହାଣି ଦେଇଛନ୍ତି, ହାତରେ ସେ ବ୍ୟାଣ୍ଡେଜ୍ ମାରିଛନ୍ତି। ତେଣୁ ସେମାନେ କେତେ ନିର୍ଦ୍ଦୟ ଭାବରେ ଛୁରୀ ଭୁସି ଚାଲିଥିଲେ। ଯେତେବେଳେ ସେ ଅଟକେଇଥିଲେ, ସ୍ୱାମୀକୁ ମାରିଦେଉଛନ୍ତି ବୋଲି ଯେତେବେଳେ ସ୍ତ୍ରୀ ତାକୁ ଅଟକେଇଛନ୍ତି, ତାଙ୍କ ହାତକୁ ବାରମ୍ବାର ବାରମ୍ବାର ଲଗାତାର ଲଗାତାର କରି ତାଙ୍କୁ ଛୁରୀ ମାରି ଦେଇଛନ୍ତି, ଯାହାଫଳରେ ତାଙ୍କ ହାତ ଭାଙ୍ଗି ଯାଇଛି। ଏବଂ ଯେଉଁ କୁହାଯାଉଛି, ଲୋକାଲ ଲୋକ ଶୁଣିବା କ'ଣ ହେଇଛି। କେତେବେଳେ ଆପଣ ଯେତେବେଳେ ଆପଣ ସାମ୍ନାରେ କ'ଣ ଦେଖିଲେ କାଲି? କ'ଣ ଦେଖିଲେ ଆପଣ?
କ'ଣ ଆଉ ସାର୍ ଦେଖିବି? ଆଖି ସାଉଣ୍ଡ ତ ମୋ ସ୍ୱାମୀକି ମାଇଲେ, ଆଉ କ'ଣ ଦେଖିବି? ଛଡ଼େଇଲାଠୁ ତ ମୋ ଉପରେ ହାତ କଲେ, ଆଉ କ'ଣ କହିବି?
ଆଚ୍ଛା, କେତେ ଜଣ ଥିଲେ? କ'ଣ ଶତ୍ରୁତା ଥିଲା ଆପଣଙ୍କ ସ୍ୱାମୀ ଉପରେ ତାଙ୍କର?
ଆଗରୁ ଝଗଡ଼ା ଝାଟି ସାର୍ କ'ଣ ହେଇଥିଲା ମୁଁ ଜାଣିନଥିଲି। କାଲି ରାଗ ରୁଷା ସେ ହୋଲି ତ ନେଇକି ପେଟେ ମଦ ପିଇକି ଏଇ ବାଗିଆ ପାଲା କଲେ। ସେ ତାର ମୁଁ ଖାଇ ବଇଥିଲୁ ସାର୍ ଭାତ। ତାଙ୍କ ଦାଦାର ତାଙ୍କର କ'ଣ ଝଗଡ଼ା ହେଲେ ସେ ତ ଆସିଲେ, ତାଙ୍କୁ ଦାଦା ଘର ପାଟି ଶୁଣିକି ଆସିକି ଛଡ଼ା ଛୁଡ଼ି କଲାଠୁ ତାକୁ ଛାଡ଼ିକି ତାକୁ ମାଇଲେ। ମୁଁ ଛଡ଼େଇଲାଠୁ ମୋ ହାତରେ ସେ ଛୁରୀ ପୁରେଇଲେ।
ଆଚ୍ଛା, କେମିତି ଝଗଡ଼ା, କେମିତି କାହା ଦାଦା ସାଙ୍ଗେ କାହାର ଝଗଡ଼ା ଲାଗିଥିଲା? ହଁ, କେତେବେଳେ ସେମାନେ ଆସିଥିଲେ? 3 ପାଖାପାଖି ସମୟ କେତେ ହବ?
ସାର୍ 1, 1:30 ହେଲା।
ଯେତେବେଳେ ଏତେ ବଡ଼ ଜଘନ୍ୟ ହତ୍ୟା ହଉଥିଲା, ସାହି ପଡ଼ିଶା ଲୋକ କେହି ବାହାରିଥିଲେ, ସାମ୍ନାକୁ ଆସିଥିଲେ କି?
ସାର୍, କିଏ ନାହିଁ। ସେ ଛୁରୀ ଧରିକି ଆଇଲା, ଯିଏ ଯୁଆଡ଼େ ସବୁ ଘରେ ପଶିଗଲେ, କବାଟ ଦେଇଦେଲେ। କିଏ ଗୋଟେ ଆଇଲେନି ଏଇଠି। ସବୁକୁ ଡାକିଲି ହାତ ଯୋଡ଼ିକି, ମୋ ସ୍ୱାମୀକି ମାରି ଦଉଛନ୍ତି, ଆଉ କିଏ ଗୋଟେ ଆଇଲେନି।
ତେଣୁ ଦେଖୁଥିଲେ ଯେଉଁ ସ୍ତ୍ରୀଙ୍କର ଯେଉଁ କୋହଭରା କାନ୍ଦ, ସେ ଗୋଟିଏ ଅଭିଯୋଗ କରିଛନ୍ତି କି ଦେଖନ୍ତୁ, ଏତେ ଲୋକ ଥାଇକି ଯେତେବେଳେ ତାଙ୍କ ସ୍ୱାମୀକୁ ହତ୍ୟା କରାଗଲା, ସେଠି ତାଙ୍କ ପାଖକୁ କେହି ଆସିନଥିଲେ ଏବଂ ସେଥିପାଇଁ ସେ ଅଭିଯୋଗ କରିଛନ୍ତି। ଏବଂ ତାଙ୍କ ପାଖରେ ଆଉ ପ୍ରଥମେ ଯିବା, ତାଙ୍କର ପ୍ରଥମ ସ୍ତ୍ରୀ ପାଖକୁ ଯିବା, ସେ ଦେଖିବା ସେ କ'ଣ କହୁଛନ୍ତି ଆଉ କ'ଣ ଦେଖିଥିଲେ ଆପଣ। କାଲି କେତେବେଳେ ଘଟଣା ସାମ୍ନାରେ ହେଲା ନା କ'ଣ କାଲିର ଦୃଶ୍ୟ ଥିଲା?
ସାର୍, ମୁଁ 2ଟା ବେଳେ 2:30ରେ ଖବର ପାଇଲେ। ମୁଁ ସେପଟ ନାଇନ୍ ଟିକେ ମୋ ସ୍ୱାମୀର ରାଗ ରୋଷେଇ, ମୁଁ ଟିକେ ସାର୍ ଟିକେ ଅଲଗା ଟିକେ ଦୂରେଇକି ରହୁଛି ମୋ ସ୍ୱାମୀଠୁ। ଦୁଇଟା ମୋର ଛୁଆ ଏଇଠି ମୋତେ ଛାଡ଼ିଲେ ବି ସେ ମୋତେ ଦବା ନବା ଭଲ ମନ୍ଦ କରନ୍ତି। ରୋଡ଼ କାମ କରିକି ମୁଁ ରହିଲେ ବି ଅଲଗା, ସଉତୁଣି ଆସିଲେ ଅଲଗା ରହିଲେ ବି ସବୁ କିଛି ଦେଖେ ସାର୍। କାଲି ମୋତେ ଫୋନ୍ କଲା ମୋ ପୁଅ, କହିଲା ବୋଉ ବାପା ନାହିଁ ସାର୍। ମୋ ପୁଅ ଝିଅକୁ ନ୍ୟାୟ ଦିଅ ସାର୍। ମୋ ପିଲାକୁ ଦେଖିବ କିଏ ସାର୍? ଲାଗେ ମୋ ଘର କିଏ ଚଳେଇବ? ମୋ ପିଲାକୁ ନ୍ୟାୟ ଦରକାର। ମୋ ପିଲାମାନେ କେମିତି ମଣିଷ ହେବେ ସାର୍? ଏତେ ଛୋଟ ଛୋଟ ପିଲାମାନେ ବାପା ଚାମୁଣ୍ଡା ହେଇଗଲେ। ଅତିରୁ ତାଙ୍କୁ ଦଣ୍ଡ ମିଳୁ।
ଯେତେବେଳେ ଆପଣଙ୍କ ସ୍ୱାମୀକୁ ହତ୍ୟା କରିଥିଲେ, ଛୁରୀ ଭୁସିଥିଲେ, ସେତେବେଳେ ଆପଣ କୋଉଠି ପାଖରେ ଥିଲେ?
ସାର୍, ମୁଁ ପାଖରେ ନଥିଲି, ମୁଁ ସେପଟରେ ଯାଇଥିଲି। ମୋର ଏଇ 10 ମାସର ପୁଅ ମୋତେ ଫୋନ୍ କଲା, ପୁଅ ବାପା ଛୁରୀ ମାରି ଦେଇଛନ୍ତି ଆସେ।
ଆପଣ ଆସି କ'ଣ ଦେଖିଲେ?
ମୁଁ ଧାଇଁ ଆଇଲା ବେଳକୁ ତାକୁ ହସ୍ପିଟାଲ ନେଇଯାଇଛନ୍ତି। ଆଉ ମୋ ସ୍ୱାମୀ ନାହିଁ ସାର୍। ମୋ ପିଲାଙ୍କୁ ନ୍ୟାୟ ଦରକାର। ମୋ ପିଲାଙ୍କୁ ଦେଖିବ କିଏ?
ସ୍ୱାମୀ ସାଙ୍ଗରେ ଶେଷ ଥର କେବେ ଦେଖା ହେଇଥିଲା? କ'ଣ କଥା ହେଇଥିଲେ?
ପରଦିନ ଦେଖା ହେଇଥିଲା, ହୋଲି ଥିଲା ବାଟ ଦିନ ଦେଖା ହେଇଥିଲା।
କ'ଣ କହିଥିଲେ?
କଥାବାର୍ତ୍ତା ହେଇଥିଲୁ। ମୋତେ କହିଲା କି ପୁଅର ଚପଲ କିଣୁଛୁ? ମୁଁ କହିଲି ହଁ, ଚପଲ କିଣୁଛି। କହିଲା କାମକୁ ଯାଇନୁ? ମୁଁ କହିଲି ନାଇଁ।
କ'ଣ ଲାଗୁଛି, କ'ଣ ଶତ୍ରୁତା ଥିଲା ତାଙ୍କ ସାଙ୍ଗରେ ଯିଏ ଏମିତି ହତ୍ୟା କରିଛନ୍ତି?
ମତେ ଏମିତି କିଛି ବି ଜଣେଇ ନଥିଲେ ସାର୍। ସେ ସ୍ତ୍ରୀ ଧରିକି ଏଇଠି ରୁହେ, ମୋ ପୁଅ ଧରିକି ସେଇଠି ରହିକି ହେଲେ ବି ସାର୍ ସେ ମୋତେ ଦେଖନ୍ତି, ମୋ ପିଲାଙ୍କୁ ଦେଖନ୍ତି, ଦବାରେ ନବାରେ ଟିକେ ସାହାଯ୍ୟ ବି କରନ୍ତି। ଏବେ ସାର୍ କିଏ ଦେଖିବ ମୋ ପିଲାଙ୍କୁ?
କ'ଣ କହିବେ ଆପଣ? ଆଗରୁ କହିଛନ୍ତି କି ଆରେ, ଯେହେତୁ ଆପଣ ତାଙ୍କ ଦାଦା ହେବେ, କହିଛନ୍ତି ଦାଦା ଦେଖ ମୋତେ ଏମିତି ସେମାନେ ଧମକ ଚମକ ଦେଉଛନ୍ତି, ଏମିତି ମାରିବାକୁ କହୁଛନ୍ତି, କେବେ ଆପଣ ସୂଚନା ଦେଇଛନ୍ତି ଆପଣଙ୍କ ପୁତୁରା?
ଆଜ୍ଞା, ସେମିତି କିଛି ସୂଚନା ତ ଦେଇନାହାନ୍ତି। ତାଙ୍କୁ ମଦ ପିଏଇକି ହୁଲିକି କେମିତି ପ୍ଲାନିଂରେ ତାଙ୍କୁ ମାରିଛନ୍ତି। ଯଦି ମାରିବାର ଥିଲା, ମୋ ଉପରେ ରାଗ ଥିଲା, ମୁଁ ଅଟକଉଛି ତ ମୋତେ ସେଇଠି ମାରି ସାରନ୍ତି। ମୋ ପଛୁଆ ସାର୍ ବୁଲିକି ଯାଇ ମୋ ପୁତୁରାକୁ ମାରି ଚାଲିଲେ, ତା ସ୍ତ୍ରୀ ଅଟକେଇବାରେ ତା ସ୍ତ୍ରୀ।
କ'ଣ ଗୋଟେ ଆପଣ ଲାଗୁଛି, କାହିଁକି ସେ କ'ଣ ଏମିତି ଅବରୋଧ, ମାନେ ଯୋଉ ପାଉଡର ବେପାର କରୁଥିଲେ କି ସେ ଯାହା ବେପାର କରୁଥିଲେ, ମଦ କାରବାର, ଇଏ କ'ଣ ତାକୁ ବିରୋଧ କରୁଥିଲେ କି ମନା କରୁଥିଲେ କି?
ମଦ କାରବାର ସବୁ ଚାଲେ। ସିଏ ସେମିତି କିଛି କୁହନି, ଭଲରେ ଚଳେ ତାଙ୍କ ସହିତ। କ'ଣ କେମିତି ହଠାତ୍ କାଲି ମଦ ପିଇକି ଉସ୍କା ଉସ୍କି ହେଇକି ତାକୁ ଜୀବନ ନେଇଗଲେ। ତାକୁ ଆଉ ଭଲ ପାଆନ୍ତି ସମସ୍ତେ। ସେ କାହା ପାଇଁ ମଦ ଟିକେ ପିଇଦେଲେ ନିଶାରେ ଇଏ କରିଦେଲେ, ନହେଲେ ସେ ତା ଭଲ ପିଲା, ତା ଭଳିଆ ଲୋକ ନାହାନ୍ତି।
ତେଣୁ ଦେଖୁଥିଲେ ଏଠି ଶୋକାକୁଳ ପରିବେଶ, ଯେଉଁଟା ଗୋପୀ ଗୁଣୀ କୁହାଯାଉଛି, ତାଙ୍କୁ ହତ୍ୟା କରାଯାଇଛି, ଯେଉଁ ଶୋକାକୁଳ ପରିବେଶ। ଏପଟେ ତାଙ୍କର ପ୍ରଥମ ସ୍ତ୍ରୀ।
ମୋ ପିଲାଙ୍କୁ ଦେଖନ୍ତୁ, ପୁଅ ମୋର ଦୁଇଟା ଛୁଆଙ୍କୁ ଟିକେ ଦେଖନ୍ତୁ। ମୋ ପୁଅ ସାମ୍ନାରେ ହତ୍ୟା କରାଯାଇଛି ସାରେ। ମୋ ପୁଅ କେତେ ବାକୁଳ ହେଇକି କାନ୍ଦୁଛି ସାରେ। ଇଏ ମୋର 10 ବର୍ଷର ପୁଅ, ଏଇଟା ମୋର 8 ବର୍ଷର ଝିଅ ସାରେ। ଏ ପିଲାକୁ କେମିତି ମଣିଷ କରିବି ସାର୍? ମତେ ନ୍ୟାୟ, ଆଗକୁ କିଏ ଦେଖିବ? ମୋର କେହି ବି ନାହାନ୍ତି ସାରେ। ଆଜି ଏଇ ପିଲାମାନଙ୍କୁ ନ୍ୟାୟ ଦରକାର।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୋ ପିଲା କେମିତି ମଣିଷ ହେବେ ସାର୍, ମୋ ପିଲାଙ୍କର ଭରଣ ପୋଷଣ ଦେଖିବେ, ମତେ ନ୍ୟାୟ ମିଳିବ, ସେ ଯେମିତି ଫାଶୀରେ ଝୁଲିବେ। ଆଉ ସାର୍ ମୁଁ କିଛି ଚାହୁଁନି, ଆଉ କିଛି ଚାହୁଁନି।
କ'ଣ ଚାହୁଁଛନ୍ତି?
ମୋ ପିଲା ଯେମିତି
ନ୍ୟାୟ ଦରକାର ସାର୍। ତାଙ୍କୁ ଯେତେ ଶୀଘ୍ର ଜଲ୍ଦି ଗିରଫ କରନ୍ତୁ, ତାଙ୍କ ପରିବାରକୁ ଗିରଫ କରି ଫାଶୀ ଆମେ ଚାହୁଁଛୁ। ଆଉ କାହା କିଛି ସାର୍ ନାହିଁ।
ତାଙ୍କ ଆଖିରୁ ଲଗାତାର ଲୁହ ଝରି ରହିଛି, କାରଣ ସେ ସେତିକି ଝୁରୁଛନ୍ତି, ସେତିକି ଭଲ ପାଉଛନ୍ତି। ଏ ପାଖରେ ଦୁଇଟା ଛୁଆ ଦେଖନ୍ତୁ, ସେ ବି ମଧ୍ୟ କୋହଭରା କାକୁତି ମିନତି ହେଇକି ମାଆକୁ ଜାବୁଡ଼ି ଧରିଛନ୍ତି ଏବଂ ତାଙ୍କ ଆଖିରେ ମଧ୍ୟ ଲୁହ ଥମିନି, କାରଣ ସେ ବାପାକୁ ହରାଇକି ସେ ବି କାନ୍ଦୁଛନ୍ତି। କିଏ ତାଙ୍କୁ ଏବେ ସାହାଯ୍ୟ କରିବ? କିଏ ତାଙ୍କ କଥା ମାନିବ? କିଏ ତାଙ୍କୁ ସ୍କୁଲ ନେଇକି ଯିବ? କିଏ ତାଙ୍କର ଭଲ ମନ୍ଦ ବୁଝିବ? ଏବଂ ତାକୁ ନେଇକି ତାଙ୍କ ସ୍ତ୍ରୀ ମଧ୍ୟ ସେ ଗୋଟିଏ ଆଶାରେ ଅଛନ୍ତି କି ଗୋଟିଏ ମାତ୍ର ସାହାରା ଥିଲା। ଯଦି ବା ସେ ଦ୍ୱିତୀୟ ଥର ମ୍ୟାରେଜ୍ କରିଥିଲେ, କିନ୍ତୁ ସେ ପ୍ରଥମ ସ୍ତ୍ରୀକୁ ବି ସେତିକି ଭଲ ପାଉଥିଲେ, ସେତିକି ତାଙ୍କର ସୁଖ ଦୁଃଖ ବୁଝୁଥିଲେ। ଏପଟେ ଦେଖନ୍ତୁ, ଏଠି ତାଙ୍କ ଦାଦା ବି ସେଇ କଥା କହୁ, ଯେତେବେଳେ ସେ ଗୋଟିଏ କଥା କହିଛନ୍ତି, ଯେତେବେଳେ ତାଙ୍କୁ ହତ୍ୟା କରାଯାଇଥିଲା ତାଙ୍କ ଦାଦା ତାକୁ ଅଟକେଇଥିଲେ, କିନ୍ତୁ ରାଗଟା ଦାଦା ଉପରେ ନଥିଲା, ତାଙ୍କ ପୁତୁରା ଉପରେ ଥିଲା। ତେଣୁକରି ସେ ଦାଦାକୁ ଛାଡ଼ି ପୁତୁରା ଉପରେ ଲଗାତାର ଗୋଟେ ପରେ ଗୋଟେ ସେ ଛୁରୀ ଭୁସି ଚାଲି। ଦାଦା ଅଟକେଇଲେ ବି ତା କଥା ଶୁଣିନଥିଲେ, ଯାହାଫଳରେ ତାଙ୍କ ଦ୍ୱିତୀୟ ସ୍ତ୍ରୀ ତାକୁ ଯେତେବେଳେ ରୋକୁଥିଲେ, ଯେତେବେଳେ ତାକୁ ପ୍ରତିରୋଧ କରିଥିଲେ, ସେତେବେଳେ ତାଙ୍କ ହାତକୁ ମଧ୍ୟ ଛୁରୀରେ ହାଣି ଦେଇଥିଲେ, ଯାହାଫଳରେ ଗଭୀର ଗାତ ହେଇଛି। ଦେଖିଥିଲେ କେମିତି ତାଙ୍କ ବ୍ୟାଣ୍ଡେଜ୍ କରାଯାଇଛି। ଏବେ ସେଇ ଅନୁସାରେ ଆପଣଙ୍କ ପରିବାରର ପ୍ରତିକ୍ରିୟା ସବୁ ଦେଖିଲେ କି ପ୍ରକୃତରେ ଯଦି ବା ଘଟଣା କ'ଣ ଜଣା ପଡ଼ୁନି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଘଟଣାକୁ ନେଇକି କୁହାଯାଉଛି ତାଙ୍କର ଯେଉଁ ପାଉଡ଼ର ବେପାର ଚାଲୁଥିଲା, ମଦ କାରବାର, ଚୋରା କାରବାର ଚାଲୁଥିଲା, ତାକୁ ନେଇକି ହୁଏତ କିଛି ହେଇପାରେ। କାରଣ ସେ ଏ ଯଦି ବା ସେ ରଡ଼୍ ବାଇଣ୍ଡିଂ କରନ୍ତି, ଯେଉଁ ଗୋପୀ ଯେଉଁ କୁହାଯାଉଛି ଗୋପୀ ଗୁଣୀ, ସେ ରଡ଼୍ ବାଇଣ୍ଡିଂ କରନ୍ତି, କିନ୍ତୁ ତାଙ୍କର ସେମିତି କାହା ସହିତ ଶତ୍ରୁତା ନଥିଲା। ତାଙ୍କ ପରିବାରର ପ୍ରତିକ୍ରିୟାରୁ ଆମେ ଜାଣିଲୁ। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ ଘଟଣା କ'ଣ। ତଦନ୍ତ ଯଦି ବା ଚାଲିଛି, କିନ୍ତୁ ଡିସିପି ସୂଚନା ଦେଇଛନ୍ତି କି ନିଶ୍ଚୟ ଯେଉଁମାନେ ଅପରାଧ ଅଛନ୍ତି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଖୁବ୍ ଶୀଘ୍ର ଧରିବେ। ଦେଖନ୍ତୁ, ଏ ଶାନ୍ତିପଲ୍ଲୀ ବସ୍ତିରେ କେମିତି ଅଶାନ୍ତି ଲାଗି ରହିଛି। ଏଠି କୋହଭରା ଦୃଶ୍ୟ ଚାଲିଛି, ଛାତି ଥରା ଦୃଶ୍ୟ ଚାଲିଛି। ଗୋଟିଏ ପଟେ ମା କାନ୍ଦୁଛନ୍ତି, ଗୋଟେ ପଟେ ଛୁଆ କାନ୍ଦୁଛନ୍ତି, ଗୋଟେ ପଟେ ସ୍ତ୍ରୀ କାନ୍ଦୁଛନ୍ତି। ସମସ୍ତଙ୍କ ଆଖିରେ ଲଗାତାର ଲୁହ ରହିଛି, ଆଖିରୁ ଲୁହ ଶୁଖିନି। କିନ୍ତୁ ଦେଖନ୍ତୁ, କାଲି ଯେଉଁଠି ସାରା ଭାରତ ହୋଲି ଉତ୍ସବ ପାଳନ କରିଥିଲା ବେଳେ ଏଠି ଖେଳା ଯାଉଥିଲା ରକ୍ତର ହୋଲି। ସାରା ଭାରତରେ ରଙ୍ଗର ହୋଲି ଖେଳିଲା ବେଳେ ଏଠି ଚାଲିଥିଲା ରକ୍ତର ହୋଲି ଏବଂ ଏହି ରକ୍ତର ହୋଲିରେ ବଳି ପଡ଼ିଯାଇଥିଲେ ଗୋପୀ ଗୁଣୀ।
ଆପଣ ଦେଖିଥିବେ, ଏ ଦୃଶ୍ୟଟା ହେଉଛି ସେଇ ଶାନ୍ତିପଲ୍ଲୀ ଅସ୍ତର ଏବଂ ମୁଁ କହିବି କ୍ୟାମେରାମ୍ୟାନ୍ ପ୍ରକାଶକୁ ଦେଖେଇବେ ଏ ଦୃଶ୍ୟଟା। ଏ ହେଉଛି ସେଇ ଯେଉଁ ଚକରେ ଯେଉଁ ଗୋଲ କରାହେଇଛି, ଏଇ ଜାଗାରେ ସେ ଆସିକି ହତ୍ୟା କରିଥିଲେ, ଯାହାକୁ ନେଇକି ସାଇଣ୍ଟିଫିକ୍ ଟିମ୍ ଆସିକି ତାଙ୍କର ସେ ତଦନ୍ତ କରିକି ସେ ତାକୁ ସ୍ପଟ୍ କରିଛନ୍ତି ଏବଂ ପୋଲିସର ମଧ୍ୟ ତନାଘନା ଚାଲିଛି ଏଠି। ଏବଂ ଦେଖନ୍ତୁ, ଏଇ ଯେଉଁ ଚକର ଯେଉଁ ଦୁଇଟା ଗୋଲ ଗୋଲ ଯେଉଁ ଦୁଇଟା ହେଇଛି, ଏଇଠି ହେଇଛି। ଗୋଟେ ପଟେ ଦାଦା ଠିଆ ହେଇଥିଲେ ଆଗରେ, ତା ପଛପଟେ ଥୁଆ ହେଇଥିଲେ ତାଙ୍କ ପୁତୁରା। ତେଣୁ ଦାଦାକୁ ଛାଡ଼ିକି ସେ ପୁତୁରାକୁ ଆକ୍ରମଣ କରିଥିଲେ, ପୁତୁରା ଉପରେ ଲଗାତାର ଛୁରୀ ଘୁସି ଚାଲିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ପାଖରେ ଲୋକେ ଦେଖୁଥିଲେ ଦେଖଣାହାରି ହେଇକି, କିନ୍ତୁ କେହି ଆଗକୁ ଆସିନଥିଲେ, କାରଣ ସମସ୍ତଙ୍କ ମନରେ ଗୋଟେ ଭୟ ଥିଲା କାଳେ ତାଙ୍କୁ ହୁଏତ ଆକ୍ରମଣ କରିବେ, ଯାହାଫଳରେ ସେମାନେ ଦେଖଣାହାରି ହେଇକି ଦେଖିଲେ। ଏମିତିକି ତାଙ୍କ ଦ୍ୱିତୀୟ ସ୍ତ୍ରୀ ସାହସ କରିକି ସେ ଅଭିଯୁକ୍ତମାନଙ୍କୁ ହାତକୁ ଧରିବାକୁ ଚେଷ୍ଟା କରିଥିଲେ, ଅଭିଯୁକ୍ତଙ୍କର ଛୁରୀକୁ ରୋକିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଇ ଛୁରୀରେ ସେମାନେ ତାଙ୍କ ହାତକୁ ମଧ୍ୟ ହାଣି ପକାଇଥିଲେ, ଯେଉଁଟାକି ଆପଣ ଦେଖୁଥିଲେ ତାଙ୍କର ସେକେଣ୍ଡ ସ୍ତ୍ରୀ ଯିଏ, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ପ୍ରକୃତରେ ଦେଖନ୍ତୁ କ'ଣ ହେଇଛି ସ୍ଥିତି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ ଏ ଯେଉଁ ଶାନ୍ତିପଲ୍ଲୀରେ ଯେଉଁ ଅଶାନ୍ତି ଲାଗି ରହିଛି ଏବଂ ସେ ତାଙ୍କ ବିଷୟରେ ସୂଚନା ବି ଯାହା ଦେଉଥିଲେ କି ସେମାନେ ଆଗରୁ ବି ଏମିତି ମାରଧର କରିଛନ୍ତି, ଆଗରୁ ବି ତାଙ୍କ ନାଁରେ ଏତଲା ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଗୋପୀ ଗୁଣୀ, ଦୁଇ ଜଣ ସ୍ତ୍ରୀ ତାଙ୍କର ଏବଂ ତାଙ୍କର ପିଲା ଛୁଆ, ସେମାନେ ଅନାଥ ହେଇଗଲେ, ବାପ ଛେଉଣ୍ଡ ହେଇଗଲେ। ତାଙ୍କୁ ପୋଷିବ କିଏ? ଏବଂ ତାଙ୍କ ସ୍ତ୍ରୀର ଲୁହ ଲଗାତାର ଚାଲିଛି। ତାଙ୍କ ଛୋଟ ଛୋଟ ପୁଅ ଝିଅ ଯେଉଁ ଅଛନ୍ତି, ସେମାନେ ବି କାକୁତି ମିନତି ହେଇ କାନ୍ଦୁଛନ୍ତି ଏବଂ ତା ସହିତ ବାପା ବାପା ବୋଲି ସେ ଚିତ୍କାର କରିଛନ୍ତି। ଏବଂ ସେଇ ପୁଅ ହିଁ ମାଆକୁ ଡାକ ଦେଇଥିଲା ପ୍ରଥମ ମାଆକୁ କି ମା ଦେଖେ, ଏଠି ବାପାକୁ ମାରି ଦେଇଛନ୍ତି। ତେଣୁକରି ସେ ବି ଯେଉଁ କୁହାଯାଉଛି ସେ କାମଧନ୍ଦା ଛାଡ଼ିକି ସେ ବି ଦୌଡ଼ି ଆସିଛନ୍ତି ଏଠି ସ୍ୱାମୀକୁ ଦେଖିବା ପାଇଁ। ତେଣୁ ଏଠି ଲଗାତାର ସେ ଗୋଟିଏ କଥା ଦେଖିବାକୁ ମିଳିଛି, ଯେଉଁ ସହଦେବ ନାୟକ ହତ୍ୟାକାଣ୍ଡ ଯେମିତି କରାଯାଇଥିଲା ବିଚ୍ ରାସ୍ତା ଉପରେ, ଏଠି କିନ୍ତୁ ହତ୍ୟା ହେଇଛି ବସ୍ତି ଭିତରେ। ଏବଂ ଯେଉଁ ଶାନ୍ତିପଲ୍ଲୀ ବସ୍ତି କୁହାଯାଉଛି, ଏ ଶାନ୍ତିପଲ୍ଲୀ ବସ୍ତିରେ କାଲି ଦେଖିଥିଲେ ଆପଣ ରକ୍ତର ହୋଲି ଖେଳାଯାଉଥିଲା ଏଠି, କାରଣ ଯେଉଁଠି ସାରା ଭାରତ ଖୋଲୁଥିଲା ରଙ୍ଗର ହୋଲି ଖେଳିଥିଲା, ଏଠି ରକ୍ତର ହୋଲି ଖେଳିକି ଯାଇଛନ୍ତି। ଏବଂ ଯେଉଁ ଅଭିଯୁକ୍ତ ଅଛନ୍ତି 3 ଜଣ, ଯେଉଁ ସୂଚନା ଦେଉଥିଲେ ତାଙ୍କର ଦାଦା ଯିଏ, ସେମାନେ ଏବେ ବି ଫେରାର ଅଛନ୍ତି, ଧରା ପଡ଼ିନାହାନ୍ତି। ତଥାପି ଡିସିପି ତାଙ୍କର ଚେଷ୍ଟା କରୁଛନ୍ତି, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କି ନିଶ୍ଚୟ ସେ ଅଭିଯୁକ୍ତମାନଙ୍କୁ ଧରା ପଡ଼ିବ। ତେଣୁ ଏବେ ଦେଖିବାକୁ ବାକି ରହିଲା ସେ ଅଭିଯୁକ୍ତ କେବେ ଧରା ପଡ଼ୁଛନ୍ତି, କେବେ ଏମାନଙ୍କୁ ନ୍ୟାୟ ମିଳୁଛି, ୟାଙ୍କ ପରିବାରକୁ, ଗୁଣୀ ପରିବାର ଯିଏ ଅଛି ତାଙ୍କର କେବେ ନ୍ୟାୟ ମିଳୁଛି, ତାଙ୍କର ଦୁଇ ସ୍ତ୍ରୀ ଏବଂ ପିଲା ଛୁଆଙ୍କୁ କେବେ ତାଙ୍କୁ ନ୍ୟାୟ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।